ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଓଡ଼ିଶାରେ ସୁଶାସନ ଚାଲିଛି ନା କୁଶାସନ ଚାଲିଛି? ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ 74 ଦିନ ହୋଇଗଲାଣି। ବିଜେପି ଅନେକ ଥର ରାଜ୍ୟ ସରକାରଙ୍କୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରିଛି, ହେଲେ ରାଜ୍ୟ ସରକାର ବାରମ୍ବାର ଆଇନକୁ ବାଟବଣା କରୁଛନ୍ତି।
ରାଜ୍ୟ ସରକାରଙ୍କ ସଂସ୍ଥା ଏବଂ ତମାମ ପ୍ରସଙ୍ଗ
ଏହାକୁ ନେଇ 23 ଏବଂ 24 ତାରିଖ ଦୁଇ ଦିନ 36ଟି ସାଂଗଠନିକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେପି ମହିଳା ମୋର୍ଚ୍ଚା।
ଏବଂ ଶିଶୁମାନଙ୍କ କ୍ଷେତ୍ରରେ।
ଆଜିକୁ ଠିକ୍ 74 ଦିନ ଘଟିଲା ଏବଂ 74 ଦିନ ଭିତରେ ଆମେ ଅନେକ ଚେଷ୍ଟା କରିଛୁ ରାଜ୍ୟ ସରକାରଙ୍କୁ ନିଦରୁ ଉଠିବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ଓଡ଼ିଶାରେ ମହିଳାଙ୍କ, ଶିଶୁଙ୍କ ସ୍ଥିତି ଅବସ୍ଥିତିକୁ ଜାହିର କରାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଇନର ବାଟକୁ ବାଟବଣା କରାଇବା ପାଇଁ ରାଜ୍ୟ ସରକାର ବାରମ୍ବାର ଯେଉଁ ଚେଷ୍ଟା କରୁଛନ୍ତି, ଆଜି ତାର ଆଉ ଗୋଟିଏ ଚିତ୍ର।